ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଶା ନାୟକକୁ। ମୁଁ ବହୁତ ଦିନ ହେଲାଣି ଟିକେ ଭିଡ଼ିଓ ବ୍ଲଗ୍ ଦେଇପାରୁନି, ଭଲସେ କ୍ଲିଅରସେ ଦେଇପାରୁନି, କାହିଁକିନା ମାନେ ନିଜକୁ ସୁଟ୍ କରିବାକୁ ପଡ଼ୁଛି, ପ୍ଲସ୍ ନିଜେ ଘର କାମ ବି କରିବାକୁ ପଡ଼ୁଛି। ତ ସବୁ ଭିତରେ ମୁଁ ଏତେଟା ଆଉ ଟାଇମ୍ ବାହାର କରିକିରି କରିପାରୁନି। ତ ସେଥିଲାଗି ମୁଁ ଆଜି କିଛି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି।
ମତେ ଉତରେ ନଡ଼ି ବୁଡ଼ି ଭଉଣୀ, ମତେ ଉତରେ ନଡ଼ି ବଡ଼ି ଭଉଣୀ, ମତେ ବେଗତରେ ନଡ଼ି ବଡ଼ିବେ। ଭଉଣୀ, ଏ ସୁନା ଭଉଣୀ।
ପୁଅର ପରୀକ୍ଷା ଚାଲିଛି, ପୁଅ ପଢ଼ାପଢ଼ି କରୁଛି। ତାର ଏକ୍ଜାମ୍ ଆରମ୍ଭ ହେଇଯାଇଛି କାଲିଠାରୁ। ମୋ ନଣନ୍ଦ ସେ ତାଙ୍କର ପାଠ ପଢ଼ୁଛନ୍ତି। ଆଉ ମୋ ଭାଇର ପୁଅଟା ହେଇସାରିଲାଣି, ଆମେ ଟିକେ ଯାଇପାରୁନୁ କଟକ। ଯିବୁ, ପୁଅର ଟିକେ ପଢ଼ା ସରିଲେ ଯିବୁ, ବୁଲାବୁଲି କରିକିରି ଆସିବୁ। ମୁଁ ଡାଲିଟା କରିବି, ଏଠି ଥୋଇଛି ଡାଲିଟା, ହେଇଗଲାଣି, ଡାଲିଟା କରିବି। ମୁଗ ଆଉ ହରଡ଼ ମିଶିକି ଡାଲି ହେଇଛି ପ୍ରସ୍ତୁତ। ଡାଲିଟା ଟିକେ ଗୋଟା ଗୋଟି କରିଦେଲେ ଛୁଙ୍କ କରିବା, ଆଉ ପୋଇ ଆଳୁ ରାଇ ମଧ୍ୟ ହେବ। ଭଣଜାଟି ଭାରି ଖେଚଡ଼। ବାପା, ତମେ କ'ଣ କରୁଛ? ତାଙ୍କ ମନ ଲାଗୁନାହିଁ ଜମା ଆମ ଘରେ। ସେ ପଳେଇ ଯାଉଛନ୍ତି, ଖାଲି ତାଙ୍କ ମାଆକୁ କହୁଛନ୍ତି ମୁଁ ପଳେଇବା ଚାଲ, ପଳେଇବା ଚାଲ, ଘରେ ଏଠି ରହିବାନି। କ'ଣ ଅସୁବିଧା ତାଙ୍କର ହେଉଛି କେଜାଣି? ଆଉ ଯେତେବେଳେ ଯାହା କୁହା ହେଉଛି ତାଙ୍କୁ ଆଣିକି ଦିଆହେଉଛି। କୁରକୁରି ବି ଖାଉଛନ୍ତି, ଚକୋଲେଟ୍ ବି ଖାଉଛନ୍ତି। ଯାହା ଆମ ଘରେ ଆମେ ସମ୍ଭବ ଯେତିକି ଆମ ଭଣଜାକୁ ଆମେ ଖୁସି କରିପାରୁଛୁ, ସେତିକିରେ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଫିର୍ ବି ଆମ ଭଣଜା ଖୁସି ନାହାନ୍ତି ଆମ ଉପରେ, ଖାଲି କହୁଛନ୍ତି ମୁଁ ପଳେଇବି। ତାଙ୍କ ମାଆଙ୍କୁ ବେଶୀ ହଇରାଣ କରୁଛନ୍ତି, ଜମା ରହୁନାହାନ୍ତି, ଏଣେ ବୋଲି ତେଣେ ହେଉଛନ୍ତି। ଭଣଜା ହେଲେ ଆମର କୂଳନନ୍ଦନ। ଭଣଜା, ଏଠିକି ଆସ। ପିଙ୍କୁ, ଏଠିକି ଆସ, ଆସ। କ'ଣ ହେଇଛି ତମର? ରୁଷିଛ କ'ଣ ପାଇଁ? ଆସ ବା।